ମାଧପୁରରେ ନଟିଆ ନାଁରେ ଜଣେ ଚୋର ଥିଲା। ତାର ସବୁବେଳେ କାହା ଘରେ କଣ ରୋଷେଇ ହେଇଛି ତାରି ଉପରେ ନଜର ଥିଲା। ସେ ଅନେକ ସମୟରେ ଲୋକଙ୍କ ରୋଷେଇ ଘର ପାଖରେ ଛିଡ଼ା ହେଇ ବାସ୍ନା ବାରୁଥିଲା ଯେ ତାଙ୍କର କଣ ଖାଇବା ତିଆରି ହେଇଛି। ଖାଇବା ଭିତରେ ମାଛ ବେସର ଥିଲା ତାର ସବୁଠାରୁ ପ୍ରିୟ। ମାଛ ତରକାରୀ ଯାହା ଘରେ ହଉଥିଲା, ସେ ଆଗରୁ ଯାଇ ତା ଘରେ ପହଞ୍ଚି ଯାଉଥିଲା। ସେଇ ଗାଁରେ ଶାନ୍ତି ବୁଢ଼ୀ ବି ରହୁଥିଲା। ଶାନ୍ତି ବୁଢ଼ୀର ଦୁନିଆରେ କେହି ବି ନଥିଲେ। ସେ ବହୁତ ଗରିବ ଥିଲା। ସେଥିପାଇଁ ସେ ବର୍ଷରେ ଥରେ ଅଧେ କେବେ ଆମିଷ ଖାଉଥିଲା, ଆଉ ନଟିଆ ସେଥିପାଇଁ ତାକୁ ପସନ୍ଦ କରୁନଥିଲା।
ଶାନ୍ତିଲୋ, ଆଜି କଣ ରୋଷେଇ କରିଛୁ?
ହାଡ଼ ଗୋଡ଼ ରୋଷେଇ କରିଛି, ଖାଇବୁ ଆ।
ତୁ ତୋ ଜୀବନରେ ହାଡ଼ଗୋଡ଼ କୋଉଦିନ ଦେଖିଛୁ?
ମୁଁ ଚୋରି କରି ଖାଇନି ତୋ ଭଳି, ନିଜେ ଖଟୁଛି ଆଉ ଖାଉଛି।
ଆଲୋ, ସେଇଥିପାଇଁ ତ କହୁଛି, ଦିନେ ମାଉଁସ ରାନ୍ଧି ମତେ ଖାଇବାକୁ ଡାକେ।
ମୋର ଗରଜ ପଡିଛି ଯେ ମୁଁ ଚୋରକୁ ଖାଇବାକୁ ଡାକିବି ମୋ ଘରକୁ।
ତୋ ସାଙ୍ଗରେ ମୁଁ ବାଜି ଲଗଉଛି, ତୁ ଯୋଉ ଦିନ ଆମିଷ ରୋଷେଇ କରିବୁ, ମୁଁ ସେଇଦିନ ତୋ ଘରୁ ଆସି ଚୋରି କରିବି।
ହଉ, ସେଇଦିନ ତୋର ଦିନେକୁ ମୋର ଦିନେ ହବ, ମନେ ରଖ।
ଶାନ୍ତି ବୁଢ଼ୀ ଚୁଡ଼ି ବିକ୍ରି କରି ଚଳେ। ସେ ଗୋଟିଏ ବଣି ଚଢ଼େଇ ପାଳିଥିଲା। ସେ ଚୁଡ଼ି ବିକିବା ପାଇଁ ଘରୁ ଚାଲିଗଲା ପରେ ବଣି ଚଢ଼େଇ ତା ଘର ଜଗୁଥିଲା। ଦିନେ ତା ଘରକୁ ଗୋଟିଏ କୁକୁର ଆସିଲା। ବଣି ଚଢ଼େଇ ତାକୁ ପଚାରିଲା,
ହଇରେ କୁକୁର, ତୁ ବୁଢୀ ଘରକୁ କାଇଁ ଆସିଛୁ କିରେ?
ବ ବ ବ ବ, ଆଲୋ ମତେ ବହୁତ ଜୋରରେ ଭୋକ ଲାଗୁଛି।
ଅକାଳେ ନାହିଁ କି ସକାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ତୁ ତ ରାତିରେ କି ଦିନରେ ବୁଢୀ ଘରକୁ ଜଗିବାକୁ ଆସୁନା, ଆଜି କଣ ଭୋକ ହବାରୁ ଖାଇବାକୁ ଚାଲି ଆସିଲୁ?
ବ ବ ବ, ମତେ କିଛି କହନ ଲୋ, ମତେ କଣ ଦିଟା ଖାଇବାକୁ ଦେ।
ଯା କୁକୁର, ପଳା ଏଠୁ, ପଳା।
ଖାଲି କୁକୁର ନୁହଁ, ଯିଏ ବି ବୁଢ଼ୀ ନଥିଲା ବେଳେ ତା ଘରକୁ ଆସୁଥିଲେ, ସେ ସମସ୍ତଙ୍କୁ ବଣି ଏମିତି ତଡ଼ି ଦଉଥିଲା। ଆଉ ବୁଢ଼ୀ ଚୁଡ଼ି ବିକି ଫେରିବା ପରେ ତାକୁ ସବୁ କଥା ସେ କହୁଥିଲା। ସେଦିନ ବୁଢ଼ୀ ଚୁଡ଼ି ବିକି ଫେରିବା ବେଳେ ସେ ବାଟରେ ଦେଖିଲା ଯେ ଜାମୁକୋଳି ବିକ୍ରି ହଉଛି। ବୁଢ଼ୀ କଣ କଲା ନା, ଜାମୁକୋଳି କିଣି ଆଣିଲା। ଜାମୁକୋଳି ଦେଖି ବଣିର ପୁରା ମନ ଖୁସି ହେଇଗଲା।
ହଇଲୋ ବଣି, ଜାମୁକୋଳି କେମିତି ଲାଗୁଛି?
ମୋ କଥା ଛାଡ ମ, ତୁ ତୋ କଥା କହ। ସବୁଦିନ ଏ ପଖାଳ ଖାଉଛୁ, ତତେ ବିରକ୍ତ ଲାଗୁନି?
ବୁଲେଇ ବକେଇ କଥା ନ କହି ମତେ ସିଧା କଥା କହୁନୁ, ତୋର କଣ ଦରକାର?
ସତ କହିବି?
ଆଲୋ ସତ ହିଁ କହ।
ସେ ନଟିଆ ଚୋର ସେଦିନ ତୋ ସାଙ୍ଗରେ ବାଜି ମାରିକି ଗଲା ନା?
ହଁ, ଏଇ ଆଇଁଷ ଆଣିଲେ ମୋ ଘରୁ ସିଏ ଚୋରି କରିବ ତ?
ହଁ, ମୁଁ ଦେଖିବାକୁ ଚାହୁଁଛି ସେ କେମିତି ଚୋରି କରିବ।
ହଉ ଠିକ ଅଛି, ତାହେଲେ ମୁଁ କାଲି ଇଲିଶି ଆଣୁଛି, ଦେଖିବି ସେ କେମିତି ମୋ ଘରୁ ଚୋରି କରିବ।
ତା ପରଦିନ ଶାନ୍ତି ବୁଢ଼ୀ ଚୁଡ଼ି ବିକିବାକୁ ଗାଁକୁ ଗଲା, ଆଉ ଫେରିବା ବେଳକୁ ଇଲିଶି ମାଛ ନେଇକି ଆସିଲା। ବୁଢ଼ୀ ଯେମିତି ଇଲିଶି ମାଛ ରୋଷେଇ ଘରେ ଭାଜିଛି, ଗାଁଟା ସାରା ପୁରାପୁରି ବାସିଲା। ନଟିଆ ତ ଥିଲା ଆଇଁଷ ଲୋଭୀ। ଯେମିତି ତା ନାକରେ ବାସ୍ନା ବାଜିଛି, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲା ଶାନ୍ତି ବୁଢ଼ୀ ରୋଷେଇ ଘର ପାଖକୁ। ଘର ଆରପଟେ ଛିଡ଼ା ହେଇ ଦେଖିଲା ଶାନ୍ତି ବୁଢ଼ୀ ଇଲିଶି ଭାଜୁଛି। ତା ପାଟିରୁ ଲାଳ ଗଡ଼ିଲା। ସେ ଭାବିଲା,
ଆଜି ମୁଁ ବୁଢୀ ଘରୁ ଇଲିଶି ଖାଇବି। ମୋ ସାଙ୍ଗରେ ବାଜି ମାରିଥିଲା ବୁଢୀ, ଆଜି ମଜା ଚାଖିବ।
ବଣି ଜାଣିଥିଲା ନଟିଆ ଚୋର ଯେମିତି ହେଲେ ଆଜି ଆସିବ। ସେ ଚାଳ ଉପରେ ବସି ଭଲ ଭାବରେ ନଜର ରଖିଥିଲା। ନଟିଆ ତଳେ ଛିଡ଼ା ହେଇଛି ବୋଲି ବଣି ଦେଖିଲା ପରେ ସାଙ୍ଗେ ସାଙ୍ଗେ ଘର ଭିତରକୁ ଉଡ଼ିଗଲା। ତାପରେ ସେ ବୁଢ଼ୀକୁ କହିଲା,
ତୁ ତୋ ପାଇଁ ଯୋଉଟା ରାନ୍ଧୁଛୁ ତାକୁ ଅଲଗା ରଖିବୁ, ଆଉ ଗୋଟିଏ ନଟିଆ ପାଇଁ ରଖିଥା।
କଣ କହିଲୁ? ମୁଁ ସେ ଚୋର ପାଇଁ ଇଲିଶି ମାଛ ରଖିବି?
ଇଲିଶି କେତେ ଦାମ ତୁ ଜାଣିଛୁ ତ?
ମୁଁ ତତେ ଯାହା କହୁଛି ତୁ ସେଇଆ କର, ସେ ଆଜି ମଜା ଚାଖିବ।
ହଉ କହ।
ତୁ ମାଛ ଝୋଳରେ ଲଙ୍କା ଯେତେ ପାରୁଛୁ ପକା, ଗୋଲମରିଚ ବି ପକା। ତରକାରୀଟା ଖାଇବା ପରେ ଯେମିତି ସେ 8 ଦିନ ଯାଏଁ ଝାଡା ବସି ପାରିବନି।
ବାহ, ଚମତ୍କାର ବୁଦ୍ଧିଟି ଦେଇଛୁ ମଣି, ଅତି ଚମତ୍କାର।
ବୁଢ଼ୀ ତରକାରୀରେ ବହୁତ ଲଙ୍କା ପକେଇଲା। ରୋଷେଇ ସାରିବା ପରେ ସେ ବଣିକୁ ଘର ଜଗେଇ ଦେଇ ବୁଢ଼ୀ ଚାଲିଲା ଚୁଡ଼ି ବିକିବାକୁ। ନଟିଆ ଆଗରୁ ଛକିଥିଲା ଯେ କେତେବେଳେ ଶାନ୍ତି ବୁଢ଼ୀ ଚୁଡ଼ି ବିକିବାକୁ ଯିବ ଆଉ ସେ ସେଇ ସୁଯୋଗ ନେଇ ତା ଘରେ ଯାଇ ପଶିବ ଆଉ ମାଛ ତରକାରୀ ଚୋରି କରି ଖାଇବ। ଶାନ୍ତି ବୁଢ଼ୀ ଯେମିତି ଚୁଡ଼ି ବିକିବାକୁ ବାହାରିଲା, ନଟିଆ ଘର ଭିତରକୁ ପଶିଗଲା। ଘର ମଥାନ ଉପରେ ବସି ବଣି ଏସବୁ ଲକ୍ଷ୍ୟ କରୁଥିଲା।
ଆରେ ଆରେ, ଏଇଠି ଅଛି। ଆଜି ମୁଁ ଇଲିଶି ଖାଇବି, ଆଜି ମୁଁ ଝୋଳ ପିଇବି। ଇଲୋ ବୋପାଲୋ, ବୋପାଲୋ, କି ରାଗ! ଆହା, ଓହୋ।
ନଟିଆ ଲୋଭୀ ହେଇଥିବାରୁ ପାଟି ପୋଡ଼ିଯିବା ସତ୍ତ୍ୱେ ଆହୁରି ଖାଇବାକୁ ଇଚ୍ଛା କଲା। ବଣି ତଳକୁ ଆସି ସେ ସବୁ କଥା ଦେଖୁଥିଲା।
ନାମ ରାଗ କାଇଁ? ଇଲିଶିର ଏତେ ସୁଆଦିଆ ଝୋଳ ତ ମୁଁ ଆଗରୁ କେବେ ବି ଖାଇନଥିଲି। ଟିକେ ଚାଖିବି ନା? ହଁ, ମୋ ପେଟ କଣ ଏମିତି ହଉଛି? ନା ମ, ଆଉ ଟିକେ ଖାଇଦିଏ। ଆଲୋ ବୋଉଲୋ, ମତେ ଝାଡା ମାଡ଼ିଲାଣି।
ନଟିଆ ଏବେ ତା ଘରକୁ ଚାଲିଲା। ବଣି ବି ତା ପଛେ ପଛେ ଉଡ଼ି ଚାଲିଲା। ନଟିଆ ତା ଘରେ ପଶିବା ମାତ୍ରେ ପାଇଖାନା ଗଲା। ବଣି ତା ଘର ଝରକା ପାଖରେ ବସି ସବୁ ଦେଖୁଥିଲା। 8-10 ଥର ପାଇଖାନା ଯାଇସାରିବା ପରେ ନଟିଆ ସିଧା ଯାଇ ବିଛଣାରେ ପଡ଼ିଗଲା। ଆଉ ତାପରେ ବଣି ସେଠୁ ଉଡ଼ି ଚାଲି ଆସିଲା। ସେତେବେଳକୁ ଶାନ୍ତି ବୁଢ଼ୀ ଚୁଡ଼ି ବିକ୍ରି କରି ଫେରି ଆସିଥିଲା। ବଣି ଯାଇ ତା ପାଖରେ ବସିଲା।
କିଲୋ, ହସୁଛୁ କାହିଁକି?
ଆଜି କଣ ହେଇଛି ଜାଣିଛୁ?
କଣ ହେଇଛି କହୁନୁ?
ଆଜି ନଟିଆ ଆସିଥିଲା, ମାଛ ଖାଇଲା। କିଛି ସମୟ ପରେ ତା ପେଟ ଗୁଡୁ ଗୁଡୁ ଡାକିଲା। ସେ ତା ଘରକୁ ଗଲା, ତାପରେ ଖାଲି ପାଇଖାନାକୁ ଦୌଡ଼ିଲା। ତାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ବଢିଆ କରିଛୁ ଲୋ ବଣି, ବଢିଆ ଉପାୟ ମତେ କହିଥିଲୁ।
କିଛି ଦିନ ଆଉ ନଟିଆକୁ ଗାଁରେ କେହି ଦେଖିବାକୁ ପାଇଲେନି। ସମସ୍ତେ ଭାବିଲେ ନଟିଆ ଗାଁ ଛାଡ଼ି କୁଆଡ଼େ ପଳେଇ ଯାଇଛି। ଦିନେ ଶାନ୍ତି ବୁଢ଼ୀ ଚୁଡ଼ି ବିକ୍ରି କରି ଗାଁକୁ ଫେରୁଥିଲା। ସେଦିନ ବଣି ତା କାନ୍ଧ ଉପରେ ବସିଥିଲା। ହଠାତ୍ ଗୋଟାଏ ଗଛ ପଛପଟୁ ନଟିଆ ବାହାରି ଆସିଲା। ତାକୁ ଦେଖି ବଣି ଠୋ ଠୋ ମାରି ହସିଲା।
ନଟିଆ, ନଟିଆ!
ହଇରେ ନଟିଆ, ଝୋଳଟା କେମିତି ଲାଗିଲା କିରେ? ଆରେ, ତତେ ଇଲିଶି ଝୋଳଟା କେମିତି ଲାଗିଲା?
ମୋର ଆଉ ସେଦିନ କଥା ମନେ ପକାନା। ମୁଁ ମରୁ ମରୁ ବଞ୍ଚିଗଲି। ଖାଲି ଝାଡା, ଖାଲି ଝାଡା। ଡାକ୍ତର ଦେଖେଇ ଔଷଧ ଖାଇବା ପରେ ଯାଇ ମୋ ଦେହ ଭଲ ହେଲା।
ଖାଲି କଞ୍ଚା ଲଙ୍କା? ଆଉ ପର ଘରୁ ଚୋରି କରି ଖାଇବୁ?
ବଞ୍ଚିଥିବା ଯାଏ ନୁହଁ। ମାଉସୀ ଲୋ, ମୋର ଭୁଲ ହେଇଛି, ମତେ କ୍ଷମା କର। ମୁଁ ଆଜିଠାରୁ ମୂଲ ଲାଗି ପେଟ ପୋଷିବି, ଆଉ ପର ଜିନିଷକୁ ଆଦୌ ଲୋଭ କରିବିନି କେବେ।